ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଟୁନି ସ୍ୱାଗତ କରୁଛେଁ ଆପଣମାନକେ ମୋର ଚ୍ୟାନେଲ୍ ଟୁନି ଭିଲେଜ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେମିତି ଅଛନ୍ ଯେ ମା ମାଣିକେଶ୍ୱରୀ କୃପାରୁ ଭଲ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ଆଜି ମୋର୍ ପିଲା ବି ଭଲ୍ ହେଇଗଲା, କାଲି ଭଲ୍ ହେଲା ବୋଲ ତ। ଆରୁ ବୋଲେ ସୋମବାର ଦିନ ଠାନୁ, ମାନେ 3 ତାରିଖ ଦିନ ଠାନୁ ତାକେ ଯାହା ହେଇଥିଲା ଆଗକେ କହିବି ମୁଇଁ କାଣା ହେଇଥିଲା ଯେ। ଆମର ନୂଆ ବର୍ଷ ଷ୍ଟାର୍ଟିଂରୁ ହିଁ ଆମର ଘରେ ଏନ୍ତା ବାବୁକେ ପ୍ରୋବ୍ଲେମ୍ ହେଇଥିଲା। ଆର୍ ବଡ଼ ଲୋକକେ ନା, ଯେତେ ଲୋକକେ ବି ନେଇସି କି କାଣା ଯାହା ବି ହେଲେ ଚଲିଯିବା, ବାକି ସାନ ଲୋକକେ କିଛି ହେଲେ ନେଇସି କି ଘରେ ନା ପୁରା ସବୁ ଘର ପୁରା ଚିମରା ଚିମରା ହେଇଯାଇସି। ତ ହେନ୍ତା ଏକା ଆମର ବି ହେଇଯାଇଥିଲା।
ଆରୁ ଏଇଟା ମୁଇଁ ପକୁଡ଼ି ଆନି ଯିବା କାଜେ ବାହାରିଛେଁ, ପକୁଡ଼ି ଆନି ଯିବି। ଆର୍ ରୋଷେଇ ବି ମୋର୍ ସରିଗଲା ନା, କାଁଜେ 12 ବାଜଲା ନା, 12 ବାଜଲା ନା। ସକାଳ ରୁଟିନ୍ ସେଟ୍ ନି କରିପାରବାର୍, କାଁ ବୋଲେ ଜଲ୍ଦି ଜଲ୍ଦି ରୋଷେଇ କରବାକେ ପଡୁଛେ କି ନାଇଁ, ଭିଡ଼ିଓ ସେ ବନେଇବି କି ରୋଷେଇ ସେ କରବି, ହେନ୍ତି ହେଇଯାଉଛେ, ତ ପସିବଲ୍ ନାଇଁ ହେଇପାରବାର୍। ଆରେ ଦେଖୁନ୍, ରାନ୍ଧି ସାରିଲି ନା, ସବୁ ଅଛେ। ପକୁଡ଼ି ଆନି କରି ସାରିଲେ ପଖାଲ କର୍ମୁ ଆର୍ ଖାଇମୁ, ଭାତ ନି ଖାଉ। ପଖାଲ ଇଚ୍ଛା ଲାଗୁଛେ ଟିକେ। ମୁଇଁ ଆରୁ କରିଛେଁ ଖାଲି ବୋଇତାଳୁ ସନ୍ତୁଳା ଆରୁ ମୂଳା ଶାଗ। ଆରୁ ହନକେ ଆଲୁ ଭାଜି ଦେବି ବୋଧେ, ସେ ଯଦି କହିବା ବେଲେ, ସେ ନି ଖାଏ ମୂଳା ଶାଗ। ସେଥି କାଜେ ଯିମା, ପକୁଡ଼ି ଆନି କରି ଖାଇବି। ହାଏ, ରୋହନ କାର୍ଟୁନ ଦେଖୁଛେ ନା, ତ ଆବାଜ ବି ଆସୁଥିବା ଆପଣମାନକେ। ଯିମା ପକୁଡ଼ି ଆନି। ଏଇନା ବସିଛନ୍ କିଏ ଦେଖ, ହେନ୍ତି କରି ଶୀତ ନାଇଁ ଯିବାର ତା ଯେ। ବାପା, ପକୁଡ଼ି ଆନି। ଏ ଦେ, ମୁଇଁ କପଡ଼ା ଲତା ଆଜି ଏତେ କାଚିଛେଁ ଯେ ସବୁ ଶୁଖୁଛେ ପୁରା। ନାଇଁ ଦିଶବାର ପରା ଲାଗୁଛେ। ଛକକେ ଯିବି ନୂଆରେ ଗୁଟେ ବେଲେ ପକୁଡ଼ି ଦୁକାନ ଖୁଲା ହେଇଛେ ତ, ଟିକେ ଆଜି ଯିବି। ପକୁଡ଼ି ଟିକେ ଆନୁ, ପକୁଡ଼ି, ବୋଇତାଳୁ ସନ୍ତୁଳା ଆଉ ମୂଲା ଶାଗ କରି ଖାଇଦେମୁ ପଖାଳ ବନେଇ କରି। ନି ବନା ହନା ଏବେ? ଏବେ ଟିକେ 20 ଟଙ୍କା ବନେଇ ଦିଅ। ହଁ, 20 ଟଙ୍କା ନେବି। ଗରମ ଗରମ ଭଲ ବି ଲାଗବା। ଆମର ପଖାଲ ରେଡ଼ି ହେଇଗଲା ନା, ପଖାଲ, ମୂଲା ଶାଗ, ବୋଇତାଳୁ ସନ୍ତୁଳା, ପକୁଡ଼ି, ଆର୍ ଏଟା ମରଚ ଏବେ ଭଜେଇ କଲେ ମତେ। ତ ଫ୍ରେଣ୍ଡସ୍, ରୋହନ ଖାଇବୁ ତ? ରୋହନ ଖାଇବୁ? ତ ଆମେ ଖାଇସାରି କଥା ହଉଛୁ।
Friends, good afternoon. ଆଉ ଏବେ ଆମେ ଖାଇ ପିଇ ସାରଲୁ, ଆରୁ ବାଜିଛେ 2ଟା ଅଧେ ହେଇଛେ। ଆରୁ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହେବା କାଜେ ଟିକେ ବସିଗଲି ମୁଇଁ। ରୋହନ ଶୋଇଛେ, ଦୁକାନେ ବସିକରି, ଦୁକାନ ଖୋଲିଦେଲି, ଦୁକାନେ ବସିକରି କଥା ହଉଛେ, କାଁଜେ କି ଘରେ ନେ ଟିଭିର ଆବାଜ ବି ହଉଛେ, ଫିର୍ ଶୋଇଛେ, ରୋହନ ଶୋଇଛେ ଟିକେ, ଏବେ ଖୁଏଇଲି ତାକେ, ତାକେ ବି ପଖାଲ ଦେଲି, ଆରୁ ପଖାଲ ଟିକେ ଖାଇଲା ଆର୍ ସେ ଶୋଇଛେ। ମୋର୍ ପିଲା ଏବେ ଟିକେ ଭଲ୍ ଅଛେ। ତ ରୋହନକେ ନା ନୂଆ ବର୍ଷ ଦିନ ଯେନ୍ ଆମେ ବୁଲି ଯାଇଥିନୁ, ଥଣ୍ଡା ଥୁଣ୍ଡି କିଛି ନେଇ ହି ହେନ୍ତି, ଥଣ୍ଡା ଥୁଣ୍ଡି କିଛି ବି ନେଇ ହି। ବାକି ନୂଆ ବର୍ଷ ଦିନ ଯେନ୍ ବୁଲି ଯାଇଥିନୁ ଆମେ ରାୟଗଡ଼ା ଯାଉ ଯାଉ, ସିଂହପୁରନୁ ରାୟଗଡ଼ା ଯାଉ ଯାଉ ପୁରା ଲେଟ୍ ହେଇଗଲା, ଖାଇବାଟା ବି ଲେଟ୍ ହେଇଗଲା କି ନି, ଫିର୍ ଖାଇଲୁ ଫିର୍ ଅଏଲି ଅଏଲି ଜିନିଷ, ସାୟଦ ହେଥିର୍ କାଜେ ଏକା ହେଇଥିବା ବୋଲିକରି ମୁଇଁ ଭାବୁଛେଁ। ତ ଶନିବାର ଦିନ ତ ବୁଲାବୁଲି ଖାନା ପିନା ସବୁ ସରିଗଲା। ତା ପଛେ ରବିବାର ଦିନ ବି ଆର୍ ତା ପଛେ ମୁଇଁ ବନେଇଦେଲି ନା ବିରିୟାନୀ, ମାଛ, ମଟନ୍ ହେନ୍ତି ଯେ ମୋର୍ ପିଲା ହେତେ ନେଇ ଖାଇ, ମୁଇଁ ଯେନ୍ତି କରି ଖାଇଲି ଯେ ସେ ବି ସେନ୍ତି କରି ଖାଇଲା, ଟିକେ ଟିକେ ଏକା। ଯେ ଖାଲି ଆମେ ରୋହନ ବି ମାଛ ଏକା ଖାଇଲା, ମୁଇଁ ବି ମାଛ ଏକା ଖାଇଲି। ଆରୁ ତାତେ ସେ ଦିନ ଗଲା। ତାପରେ ନେଇସିକି ଆଇଲା ସୋମବାର ଦିନ। ସୋମବାର ଦିନ ମୋର୍ ବି ଦେହ ଖରାପ ହେଇଗଲା ପୁରା, ମାନେ ବାନ୍ତି ହେଇଗଲି ମୁଇଁ ପୁରା, ଅନଲିମିଟେଡ୍ ବାନ୍ତି ପୁରା, ଗୋଟେ 5 ମିନିଟ୍କେ ଥରେ, 5 ମିନିଟ୍କେ ଥରେ ଏନ୍ତା ହେଇଗଲା, ବାନ୍ତି ହେଇଗଲା। ତା ପଛେ ମୁଇଁ ହେନ୍ତି ଥିଲି, ଭଲ୍ ନାଇଁ ଲାଗୁଥାଇ, ମେଡ଼ିସିନ୍ ଆନଲି, ଖାଇଲି, ହେଲେ ବି ଗୁଟେ ଦିନ ମକେ ଟୋଟାଲି ଭଲ୍ ନାଇଁ ଲାଗି। ତା ସେ ମଙ୍ଗଳବାର ଦିନ ମତେ ଟିକେ ଭଲ୍ ଲାଗଲା। ଆରୁ ସୋମବାର ଦିନ ରାତିରେ ନେଇକି ମୁଇଁ ଟିକେ ରୋହନକେ ପଢ଼ଉଥିଲି ସନ୍ଧ୍ୟା ବେଲେ, ସନ୍ଧ୍ୟା ବେଲେ ପଢ଼ଉଥିଲି ଆର୍ ନେଇକି କଥା ହଉଥିଲା ମୋର୍ ସାଙ୍ଗେ ଭଲସେ। ଆଉ ନେଇକି ବେଲେ ମୋର୍ ଉପରେ ଏକା ପୁରା ବାନ୍ତି କରିଦେଲା, ଏତେ ବାନ୍ତି। ମେଡିକାଲ ଷ୍ଟୋର ନେଲୁ, ମେଡିକାଲ ଷ୍ଟୋର ନୁ ବେଲେ ନେଲାକେ ତାଚେ ମେଡିସିନ ପତର ଆନଲୁ, ଖୁଆଲୁ, ହେଲେ ବି କିଛି କାମ ନାଇଁ ଦେଲା ପିଲାକେ। ଯେନ୍ଟା ଗୁଟେ ବି ଖୁଆଉଥିଲେ ସେ ପୁରା ବାନ୍ତି ହେଇଯାଉଥିଲା। ତାକେ ଗ୍ୟାଷ୍ଟ୍ରିକ୍ ହେଇକରି ବେଲେ ପେଟ୍ ପୁରା ଖରାପ ହେଇଗଲା ତାରଟା। ଆରୁ ଆମେ ଦି ଜଣ ଯାହା ଖାଇଥିଲୁ ନା, ସମସ୍ତେ ବି ସେଟା ଏକା ଖାଇଥିଲେ, ବାକି ସେମାନକେ କିଛି ବି ନେଇ କଲା। ତ ସେ ରାତି ସାରା ଆର୍ ଆମେ ଶୁଇ ନେଇ ନା ଦୁଇ ଜଣ। ରୋହନକେ ଜଗି କରି ବସଲୁ, ସେ ଶୁଇଥିଲା, ମୋର୍ ହଜବେଣ୍ଡ ଆର୍ ମୁଇଁ କରି ରୋହନକେ ଜଗି କରି ଏକା ବସିଥିନୁ। ମା ବି ଥିଲେ ପାଖରେ। ସେମାନେ ରାତିରେ ଟିକେ ଟିକେ ଦେଖି ଆସି ଆସି, ଦେଖି ଆସି ଆସି କରି ଶୋଉଥିଲେ। ଡର ଲାଗ୍ସି ବେଲେ ମତେ ଯାହା ହେଲେ ବି ମୁଇଁ ସହିଯିବି, ମୋର୍ ପିଲାକେ କାଁଟା ହେଲେ ମୁଇଁ ନେଇ ପାରେ ଟିକେ ବି ସହି। ଆର୍ ହେଦିନ ପୁରା ଏତେ ଇଟା ଲାଗଲା ବେଲେ ଆରୁ କହି ବି ନାଇଁ ପାରେ, ବେଲେ ବହୁତ ଇଟା ଲାଗଲା, ଡରି ଯାଇଥିଲି ମୁଇଁ ବେଶୀ। ତା ସେ ମଙ୍ଗଳବାର ଦିନ ବି ନାଇଁ କମି। ଆର୍ କାଲି ଯେନ୍ ଆପଣମାନକେ କାଲିର ଭିଡ଼ିଓ ଭିଡ଼ିଓ ନେ ଯେନ୍ ଦେଖିଲେ ଆପଣମାନେ ଭୈର ଗୁଡ଼ି ବୋଲିକରି କହିଥିଲି ମୁଇଁ, ତ ମୁଇଁ ସେନେକେ ଆମେ ନେଲୁ। ସେନେକେ ନେଲାକେ ମେଡ଼ିସିନ ପତର ବି ଖୁଆଉଥିଲି, କାମ ନେଇ ଦେଲା ହେଲା। ମେଡ଼ିସିନ ପତର ବି ଖୁଆଉଥିଲି, କାମ ନେଇ ଦେଲା। ଆରୁ ତା ପଛେ ନେଇକି ସେନେକେ ଗଲୁ, ତା ପଛେ ଝାଡ଼ା ଫୁକା କରିଦେଲେ, କହିଲେ ଦୃଷ୍ଟି ପଡ଼ିଛେ ଏମିତି ସେମିତି ବୋଲିକରି। ତ ଝାଡ଼ା ଫୁକା କରିଦେଲେ ଆଉ ତାପରେ ଇଏ ଦେଲେ, ମେଡ଼ିସିନ ଦେଲେ। ସେ ମେଡ଼ିସିନ ଖୁଆଇଲାକେ ମୋର୍ ପିଲା ବେଲେ ଭଲ୍ ହେଲା, ଖେଲଲା ବୁଲଲା, ଖାଇଲା ବି, ଭୋକ ଲାଗୁଛେ ବଇଲା। ମୋର୍ ଜୀବନ ପୁରା ଶାନ୍ତି ହେଲା। ନହେଲେ ପୁରା କେମିତି ଲାଗି ଯାଉଥିଲା। ଖାଇଲାକେ କାଣା ଏମିତି ଇଏ ହେଇଥିବା, ସେ ପୁରା ଶୋଇଲା 2-3 ଘଣ୍ଟା ଆର୍ ଉଠଲା ପୁରା ନେଇସିକି ପୁରା ଫ୍ରିରେ। ତା ପଛେ ଖେଲଲା ଆଉ ମାନେ ଇଏ କାଁଟା ବୋଲସନ୍ ଯେ ଖାଇଲା ପିଇଲା, ସବୁ ଭଲ୍ ଲାଗଲା। ତା ପଛେ ନିଜକେ ଯାହା ହେଲେ ବି ସହି ହେଇଯିବା, ବାକି ଛୁଆ ପିଲାକେ କାଁଟା ହେଲେ ସହି ନାଇଁ ହୁଏ। ତ ହେନ୍ତି ତାପରେ ନିଶିକି ସେଟା ଗଲା। ଆରୁ ନୂଆ ବର୍ଷ ଷ୍ଟାର୍ଟିଂ ନାହିଁ ବେଲେ ଆମର୍ ଗାଁ ନେ ବି ହେନ୍ତି ବେଲେ ଆମର୍ ଏଦି ପଡ଼ିଶା ଘରର୍ ତାଙ୍କର୍ ବେଲେ ଅଜା ଟାଇପ୍ର ବୟସର ତାଙ୍କେ ଗୋଟେ ଖରାପ ହେଇଗଲେ। ସେଟା ବି ବହୁତ ଦୁଃଖ ଲାଗଲା। ନୂଆ ବର୍ଷ ଷ୍ଟାର୍ଟିଂ ନେ ହିଁ ଏନ୍ତା ବିପଦ ପଡୁଛେ। ଆମର୍ ପଡ଼ିଶା ଘରର୍ ଏକା ବେଲେ ବାହାରକେ ଗଲେ ଯେନ୍ ହ୍ୱାଇଟ୍ ଘର ଗୋଟେ ଦିଶି ନେଇକି, ସେନେ ତାଙ୍କର୍ ବାପା ଖରାପ ହେଇଗଲେ, ମେଡିକାଲନେ ଜଏନ୍ ହେଇଥିଲେ। ଆର୍ ଗୋଟେ ଆମର୍ ଭବାନୀପାଟଣାର କଥା ଶୁଣିଛନ୍ କି ନାଇଁ ଯେ ଆପଣମାନେ? ଭବାନୀପାଟଣା ନେ ବି ନେଇସି କି ଫୁଲି ଝରନ୍ ନେ ମୋର୍ ଦାଦା ବେଲେ ଆମର୍ ହେନ୍ତି ରିଲେଟିଭ୍ ଅଛନ୍ ହେନେ, ଫରେଷ୍ଟ ଡିପାର୍ଟମେଣ୍ଟ ନେ ଅଛନ୍ ଯେ ସେମାନେ କହୁଥିଲେ, ଫୁଲି ଝରନ୍ ନେ ନେଇସି କି ଆମର୍ ଏ ଟିଟଲାଗଡ଼ୁନ୍ ଯାଇଥିଲେ। ଟିଟଲାଗଡ଼ନ୍ କି କେନୁ ଯାଇଥିଲେ ଯେ ମୁଇଁ ଏକ୍ଜାକ୍ଟ ତ କିଛି ନାଇଁ ଜାଣି, ବାକି ଯାହା ଟିକେ ଟିକେ କହିଲେ ଯେ ଜାଣିଛେଁ। ମାନେ ହେନେ ଯାଇଥିଲେ ଆରୁ ବେଲେ ବୁଲବା କାଜେ ଯାଇଥିଲେ। ନୂଆ ବର୍ଷ ନେ କେତେ ପ୍ଲାନିଂ ଥିଲା ତାଙ୍କର, କେତେ କଥା ହେନ୍ତି। ଫାଷ୍ଟ ସେମାନେ ବୋଧେ ଆମର୍ ଫୁର୍ଲି ଝରନ୍ ଯାଇଥିଲେ ହେଲା। ଫୁର୍ଲି ଝରନ୍ ଯାଇଥିଲେ ଆର୍ ହେନେ ନିଶିକି ଚାରିଆଡ଼େ ତ ବେରା ବେଲେ ଇଏ ସପୋର୍ଟ କାଜେ ଦିଆ ହେଇଛେ, ସେ ବାଡ଼ ଯାକ ହେଲା ସପୋର୍ଟ କାଜେ ଦିଆ ହେଇଛେ। ସେ ୱାଟରଫଲ୍ ଭିତରକେ କାହାକେ ଏଣ୍ଟ୍ରି ନି କରେଇ ଦିଅନ୍ ହେଲା। ଆର୍ ବାକି ସେମାନେ ନେଇ ମାନି କରି ନିଶିକି ସେ ଭିତରକେ ଗଲେ। ଫଟୋ ଆଜିକାଲି ତ ସବୁ ସେନେ ବାୟା ନା ଫଟୋ ଫୁଟା ବେଲେ ଆର୍ ଟିକେ ପାଖକେ ଗଲେ ଆର୍ ଖଣେ ସୁନ୍ଦର ଦିଶବି କି କାଣା ହେନ୍ତି ଟାଇପ୍ର ବି ଭାବିଥିବେ କି କାଁଟା ହେନ୍ତି। ଆମେ ସୁନା କହିଦେମୁ, ବାହାର ଲୋକ ତାଙ୍କେ କାଁଟା ଲାଗିଥିଲା କି କାଁ ଯେ ଗଲେ, ସେଟା ସେନର୍ ସେମାନେ ହିଁ ଜାନବେ। ଆମେ ବାହାର ଲୋକ ଟିକେ ରଚେ ଶୁଣିକରି ଯାହା କଥା ଯେନ୍ତା ଯାର୍ ମନକେ ଯେନ୍ତା ହେଲା ଆମେ ହେନ୍ତି କହିଦେମୁ। ବାକି କାର କଥା ବି ହେନ୍ତା ନି କହିବାର କଥା। ବାକି କାଁ କରବ, ସେମାନେ ଭିତରକେ ଯାଇଥିଲେ ପରେ ଲୋକର କଥା ଶୁଣବାର ଅନୁସାରେ ସେମାନେ ଯାଇଥିଲେ ଭିତରକେ, ତାଙ୍କର ଛୁଆ ନା କିଏ ଗୋଟେ ଏମିତି ପଡ଼ିଗଲେ ଯେ ତାଙ୍କର ବାପା ନିକି ସେ ୱାଟରଫଲ୍ ଭିତରକେ ଡେଇଁ ପଡ଼ଲେ ତାଙ୍କର ଛୁଆକେ ବଞ୍ଚେଇବା କାଜେ। ହେଲେ ତାଙ୍କ ଛୁଆକେ ତ ବଞ୍ଚେଇଲେ, ହେଲେ ତାଙ୍କର ଏକା ହେନେ ଡେଥ୍ ହେଇଗଲା। ତ କାଁ କରବ ହେନ୍ତି। ଆରୁ ହେନ୍ତା ମୁଇଁ ସବୁ ବର୍ଷ ଶୁଣସି, ଆମର୍ ଫୁର୍ଲି ଝରନ୍ ରାସ୍ତା ନେ ହଉ କି ଫୁର୍ଲି ଝରନ୍ ହଉ, ପ୍ରତ୍ୟେକ ବର୍ଷରେ ସେନେ ମଣିଷ ମରବାରଟା ମରୁଛନ୍ ଏକା ହେଲା। କାଁ ଯେ ଏନ୍ତା ହେସି, କାଁ କାଜେ ହେନ୍ତି ବେଲେ ହେନେ କାଁ କାଜେ ହେନ୍ତି କରି ହେତେ ଆକ୍ସିଡେଣ୍ଟ ହେସି, ସେଟା ଆଜ୍ ଘର ତ କିଏ ବି ନେଇ ଜାନବାର୍ କି ମୁଇଁ ବି ନେଇ ଜାନେ। ବାକି ସେନେ ବରଷକେ ଥରେ ଲୋକ୍ ମରବାରଟା ଗ୍ୟାରେଣ୍ଟି ଇଟା। ହେଥିର୍ କାଜେ ଖାଲି ସୋଚ୍ ଟାଇମ୍ ନେ ଯିବାର କଥା, ଏମିତି ନ୍ୟୁ ଇୟର୍ ଟାଇମ୍ରେ ନି ଯିବାର କଥା ହେନେକେ। ବାକି କାଁ କରବ, ସେ ସୌନ୍ଦର୍ଯ୍ୟ ହେନ୍ତି ଅଛେ ଯେ ଲୋକ୍ ଆଟ୍ରାକ୍ଟ ହେଇକରି ବାହାରର ଲୋକମାନେ ବି ଆମର୍ ଭବାନୀପାଟଣାକେ ଆଏସନ୍। ଆମର୍ ଭବାନୀପାଟଣା ବେଲେ ଭବାନୀପାଟଣା ହଉଛି ମୋର୍ ମା ଘର ଗାଁ, ତ ସେନର୍ କଥା କହୁଛେ ମୁଇଁ। ସେନେ ଏମିତି ଘଟଣା ଘଟିଥିଲା ତ ଯାଏସନ୍, ଆମେ ବି ଯାଇସୁଁ, ଆମେ ବି ଦେଖି ଯାଇସୁଁ ହେନେକେ ହେଲା। ବାକି ମୋର୍ ହଜବେଣ୍ଡ କେବେ ପସନ୍ଦ ନି କରନ୍ ଫୁର୍ଲି ଝରନ୍ ଯିବା କାଜେ, କେବେ ବେଲେ କେବେ ନି। ଫୁର୍ଲି ଝରନ୍ ଗୋଟେ ଆର୍ ରାବଣ ଦର ଯିବା କାଜେ ଟୋଟାଲି ପସନ୍ଦ ନି କରନ୍। କାଁଜେ କି କିଏ ଜାଣି ତାଙ୍କେ ପସନ୍ଦ ନାଇଁ ଲାଗେ ରାବଣ ଦର ବି ଯିବା କାଜେ। ତ ଏନ୍ତି ବାକି ମୋର୍ କାଜେ ଏକା ସେମାନେ ମାନେ ଯାଏସନ୍, ଆମେ ବୁଲି ବୁଲା ଯଦି ଯିମୁ। ଆର୍ ହେନ୍ତି ବି ମୁଇଁ ବି ଲଗାତାର ନେଇ ଯାଏ, ଗୁଟେ ଜିନିଷକେ କେତେ ଥର ଦେଖୁଥିବ ହେନ୍ତି। ତ ହେନ୍ତି କେବେ କେନ୍ତା ହେନ୍ତି ଗଲେ ଭବାନୀପାଟଣା ଗଲେ ଆମେ ବୁଲି ଯାଇସୁଁ, ବାକି ଫୁର୍ଲି ଝରନ୍ ନେଇ ଯାଉଁ ଆମେ ହେଲା। ଫୁର୍ଲି ଝରନ୍ ନେଇ ଯାଉଁ। ଲାଇଫ୍ରେ ମୁଇଁ ହେନେ ମୁଇଁ ମୋର୍ ହେନେ ସରିଗଲା ମୋର ବେଲେ ପାଠ ପଢ଼ା ଜନ୍ମରୁ ବେଲେ କଲେଜ ଲାଇଫ୍ ସବୁ ସରିଗଲା। ହେଦେ ଜନ୍ମରୁ ମୁଇଁ ଯେତେ ଦିନ ତକ୍ ହେନେ ରହିଲି ନାଇଁ କି ଗୁଟେ 22-23 ବର୍ଷ ବେଲେ 24 ବର୍ଷ ବି ବଲ, ମୁଇଁ ହେନେ ହେ ଭିତରେ ନାଇଁ କି ମାତ୍ର ମୁଇଁ ନେଇସି କି ନାଇଁ, 24 ବର୍ଷ ନାଇଁ, 22, ହଁ, 22 ବର୍ଷ। ତ ମୁଇଁ ହେ ଭିତରେ ମୁଇଁ ଫୁର୍ଲି ଝରନ୍ ଯାଇଛେଁ ମାତ୍ର 2 ଥର। 2 ଥର ଏକା ଯାଇଛେଁ ମୁଇଁ ଫୁର୍ଲି ଝରନ୍, ବେଶୀ ଥର ନାଇଁ ଯିବାର୍। ଆର୍ ଇନେକେ ଆଏଲାକେ ଇମାନେ ଏଲାଉ ନାଇଁ କରନ୍ କେବେ ବି ଫୁର୍ଲି ଝରନ୍ ଯିବା କାଜେ, ଟୋଟାଲି ପସନ୍ଦ ନାଇଁ କରନ୍। ତ ହେନ୍ତି ବାକି ଭଲ୍ ଜାଗା ସେଟା, ପିକନିକ୍ ସ୍ପଟ୍ ଗୋଟେ ବି ବହୁତ ଭଲଟା। ଯେ କାଁ କରବ, ହେନ୍ତି ସଦାବେଲେ ତ ନାଇଁ ହୁଏ, କେତେବେଲେ କେନ୍ତା ହେସି। ହେନ୍ତି ସୋଚ୍ ବି ନି ରଖବାର୍ କଥା ଯେ ହେନେକେ ନେଇ ଯାଉଁ ବୋଲିକରି। କାହାକେ କେନ୍ତା ପସନ୍ଦ ବଲ ତ, ଆମର୍ ଘରେ ଖାଲି ମନା କରସନ୍ ନେଇ ଯାଉଁ ବୋଲିକରି। ଆରୁ ଦେଖମୁ ଆଗକେ ଯଦି ଭବାନୀପାଟଣା ଗଲେ ଯିମୁ କି ନାଇଁ ଯେ, ମୁଇଁ ତ ନି କହିପାରେ। ଯଦି ହଁ ବଇଲେ ତ ଯିମୁ, ନାଇଁ ହେଲେ ନାଇଁ। ବାକି ସେମାନେ ଫୁର୍ଲି ଝରନ୍ ନା ଧରଲେ ଏକା ମନା କରସନ୍, କାଁ କାଜେ ଯେ ମୁଇଁ ନି ଜାନେ। ତ ଏନ୍ତି ଥିଲା ବେଲେ ବରଷ ଷ୍ଟାର୍ଟିଂ ନୁ ହିଁ ଏନ୍ତି ବିପଦ ଆପଦ ପଡୁଛେ। ତ ଆର୍ କାଁଟା କହିବି, ବେଶୀ ସ୍ୟାଡ୍ ସ୍ୟାଡ୍ ନ୍ୟୁଜ୍ ଦେଇଦେଲି। ତ ଛାଡ଼ନ୍, ନାଇଁ, ହେଟା ଫ୍ୟାକ୍ଟ କଥା ଏ। ଆପଣମାନେ ବି ଦେଖବେ ଭବାନୀପାଟଣାର ଇଏ ବେଲେ ସେନେ ଗ୍ୟାରେଣ୍ଟି ହେବାଟା ହେବା ବେଲେ ଲୋକ୍ କହେସନ୍ ବଲ ତ, ଆର୍ ମୁଇଁ ବି ଶୁନିଛେଁ ହେନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେସି ବୋଲିକରି। ଆର୍ ଦେଖିଛେଁ ବି ଗୁଟେ ଥର 2012 ନେ କି 13 ନେ କି 15 ଆଡ଼େ ବୋଧେ ଏନ୍ତି ପିକନିକ୍ କରି ଯାଉଥିଲେ ଆର୍ ପୁରା ଅଟୋ ସାଙ୍ଗେ ନେଇସି, ତ ହେନ୍ତି ଅଟୋ ସାଙ୍ଗେ ନେଇସି କେଁ ପୁରା ଉଲ୍ଟି କରି ସମସ୍ତଙ୍କର ପୁରା ହେନେ ଏକା ଡେଥ୍ ହେଇଯାଇଥିଲା। ସେଟା ଗୁଟେ ବି ବହୁତ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ହେଲା। କେନ୍ ବେଲେ କେନ୍ ଇୟର୍ରଟା ଯେ ମୁଇଁ ହେତେ କନଫର୍ମ ନାଇଁ ସେ, ବାକି ମୁଇଁ ହେନେ ଥିଲି, ଭବାନୀପାଟଣାରେ ଥିଲି ଆର୍ ସେ ଘଟଣା ଘଟିଥିଲା ସବୁ। ବୋଧେ ଆମେ +3 କରୁଥିଲୁ ନା ବୋଧେ, ହଁ, ମୁଇଁ +3 କରୁଥିଲି ନା ବୋଧେ ହେତ୍କି ବେଲେ। ତ ସେ ଟାଇମ୍ର କଥା ଏଇଟା। ଯାଇଥିଲେ ଗୁଟେ ତାଙ୍କର ସାଙ୍ଗସାଥି ହେଇକରି ସମସ୍ତେ ପିଲା ଟୁକିଲ ହେଇକରି ଯାଇଥିଲେ ଭୁଜି କରବା କାଜେ, ଆରୁ ଅଟୋ ନେଇକି ଉଲ୍ଟି ଗଲା, ତ ହେନେ ଏକା ସବୁ ଡେଥ୍ ହେଇଗଲେ। ଆରୁ ତ ହେନ୍ତି ଥିଲା, ଆରୁ କାଁ କରବ, ଥୋଡ଼ି ନା କିଏ ଜାନିଥିସି କେଁ, ଜାନିକରି ଗୁଟେ କିଏ ଯିବା କେଁ? ଛାଡ଼ ସେ ସବୁ କଥା। ଆରୁ ଇ ନୂଆ ବର୍ଷ ଭଗବାନ ସମସ୍ତଙ୍କୁ ନେଇସିକି ସମସ୍ତଙ୍କେ ଭଲସେ ରଖନ୍ ଆରୁ ଖୁସିନେ ବି ରଖିଥିଅନ୍। ଆରୁ ମା ମାଣିକେଶ୍ୱରୀ ଠାନେ ହେଟା ଏକା ମୋର୍ ପ୍ରାର୍ଥନା, ଆର୍ କିଛି ନାଇଁ ସେ। ମୋର୍ ଫ୍ୟାମିଲିକେ ବି ଭଲସେ ରଖିଥିଅନ୍ ବୁଆ। ପିଲାକେ ନା ଟିକେ କିଛି ହେଇଗଲେ ମୋର୍ ମୁଡ୍ ପୁରା ଟେନସନ୍ ହେଇଯାଏସି। ତ ଛାଡ଼। ତ ଫ୍ରେଣ୍ଡସ୍, କେନ୍ତି ଲାଗଲା ଆଜି ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରି କରି କହିବେ। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଭିଡ଼ିଓ ତଲେ ଯେନ୍ ଲାଲ ଲାଲ କଲର୍ରେ ଲେଖା ହେଇଥିବ ସବସ୍କ୍ରାଇବ୍ ବୋଲିକରି, ସେନେ ପ୍ରେସ୍ କରିଦେବେ। ଆର୍ ତା ପଛେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚିଯିବା। ଆର୍ ତାର ସାଙ୍ଗେ ସାଙ୍ଗେ ଲାଇକ୍ଟେ ବି ଟିକେ କରିଦେବେ ଯଦି ଭଲ ଲାଗିଥିବା ବେଲେ। ଆରୁ ସାୟଦ ଲାଗୁଛେ ମୁଇଁ ବେଶୀ ଜଲ୍ଦି ଭବାନୀପାଟଣା ଯିବି, ତ ମୁଇଁ ହେନର୍ ବି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଚାଲନ୍, ଏବେ ନୂଆରେ ଖୋଲା ହେଇଛେ ନା ଭାଗୀରଥି ମଲ୍, ମୁଇଁ ଗଲି ନା, ଖୋଲା ହେଇଥିଲାଟା ନା ଗଲି ନା ବେଶୀ ଥର, ହେଲେ ମଲ୍ ନାଇଁ ଯିବାର୍। ତ କେବେ ଗଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଚାଲନ୍, ଭିଡ଼ିଓକେ ଇନେ ରଖୁଛେଁ। ବାଏ ବାଏ, ନମସ୍କାର।